6 plus 1 plus 2 minus 8 equal to?
1.
9 minus 4 plus 2 minus 2 is equal to?
5. ଟୁନା ଟୁଣି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା।
ବହୁତ ଖୁସି। ଛୋଟ ପିଲାଟା ନା, ଛୋଟ ପିଲାଟା ଏମିତି କରିବ ବୋଲି ଆମର କେବେ ବି ଆଶା ବି ନଥିଲା।
Is a person whose love, care and affection.
ଆଉ ସିଏ କିନ୍ତୁ କରିକି ମାନେ ଠିକ୍ ସମୟରେ ସିଏ ଠିକ୍ ଆମକୁ ରେଜଲ୍ଟ ଦେଇ ଦେଉଛି। ନାଇଁ ଯେ ଝିଅ ନାଇଁ ଦରକାର, ପୁଅ ଦରକାର, ସେମିତି ନାହିଁ। ଆମର ବହୁତ ଖୁସି ଆମେ ଝିଅ ହେଇଛି। ଆମର କିଛି ନାହିଁ, ଆମେ ଖାଲି ସେ ନାଁ ରଖୁଛୁ ଦୁଇ ଜଣ ଯାକ, ସେଇଟା ଆମର ବଡ଼ କଥା।
ଟ୍ରଫି ପାଇଲେ କେତେ ଖୁସି ଲାଗେ?
ବହୁତ।
ବହୁତ ଖୁସି ଲାଗେ। କୁନି ଝିଅର କମାଲ। ବୟସ ମାତ୍ର 7 ବର୍ଷ, କିନ୍ତୁ କରି ଦେଖାଉଛନ୍ତି ବଡ଼ ବଡ଼ କାରନାମା। ଆର୍ଥିମେଟିକ୍ କମ୍ପିଟିସନରେ ଆନ୍ତର୍ଜାତୀୟ ସ୍ତରରେ 3 ନମ୍ବର ର୍ୟାଙ୍କ ରଖିଥିଲେ ଏବଂ ଏବେ ଆବାକସ୍ ଏକ୍ଜାମରେ ଓଡ଼ିଶାରେ 1 ନମ୍ବର ସ୍ଥାନ ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ପ୍ରତିଭାର ପଟାନ୍ତର ନାହିଁ। ମାତ୍ର 7 ବର୍ଷ ବୟସରେ ମାତ୍ର 8 ମିନିଟ୍ ସମୟ ମଧ୍ୟରେ 200 ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ଗୋଟେ କୁନି ଝିଅଟି ଯାହାଙ୍କ ବୟସ ମାତ୍ର 7 ବର୍ଷ, ମାତ୍ର 8 ମିନିଟ୍ ସମୟ ମଧ୍ୟରେ 200 ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବେ ଦେଇଛନ୍ତି। କାରଣ ଇଏ ଯେଉଁ ଆର୍ଥିମେଟିକ୍ କୋଶ୍ଚିନ୍ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କେମିତି କ'ଣ ଗୋଟେ ଝିଅଟି 7 ବର୍ଷ ବୟସରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି, 7ରୁ 8 ମିନିଟ୍ ସମୟ ମଧ୍ୟରେ 200 ପ୍ରଶ୍ନର ଉତ୍ତର ଅତି ନିର୍ଭୁଲ ଭାବେ ଦେଉଛନ୍ତି। ଏବଂ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ସେ କୁନି ଝିଅଟି ଆମ ସହିତ ଅଛନ୍ତି, ଯାହାଙ୍କ ବୟସ ମାତ୍ର 7 ବର୍ଷ ଏବଂ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ରିଷିକା ପ୍ରିୟଦର୍ଶିନୀ। ଆସନ୍ତୁ ଆମେ ଦର୍ଶକ ବନ୍ଧୁ ତାଙ୍କ ସହିତ କଥା ହେବା, ଯିଏକି ରାଜ୍ୟସ୍ତରୀୟ ହେଉ ବା ଦେଶ ନ୍ୟାସନାଲ୍ ସ୍ତରୀୟ ହେଉ, ଷ୍ଟେଟ୍ ଲେବୁଲ୍ ହେଉ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ନିଜର ପ୍ରତିଭା ଦେଖାଇ ସାରିଛନ୍ତି ଏବଂ ନିଜ ପାଇଁ, ନିଜ ବାପା ମାଆଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ସିଏ ଆମ ସହିତ ଅଛନ୍ତି, କୁନି ଝିଅଟି, ତାଙ୍କ ନାଁ ରିଷିକା ପ୍ରିୟଦର୍ଶିନୀ। ରିଷିକା, ତୁମକୁ ମୁଁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା ରିଷିକା, ତୁମେ 7 ମିନିଟ୍ ସମୟରେ 200 କୋଶ୍ଚିନ୍ କେମିତି କ'ଣ କଲ?
ମେଣ୍ଟାଲିରେ କରିଲି।
ମେଣ୍ଟାଲି କଲ, ତା ଭିତରୁ ସବୁ ଠିକ୍? କେମିତି କ'ଣ ତୁମ ମନ ଭିତରେ ଆସିଲା ଯେ ମୁଁ ଏ କୋଶ୍ଚିନ୍ ଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବି? କେବେଠୁ ତୁମ ମନ ଭିତରେ ପ୍ରତିଭାଟା ତୁମେ ଜାଣିପାରିଲ ମୁଁ
ଛୋଟବେଳୁ।
କେତେ ବୟସ ହେଇଥିଲା ଯେତେବେଳେ?
6 years old.
6 ବର୍ଷ ବୟସରୁ କଲ। ଆଚ୍ଛା, ଏଇ ଯେଉଁ ଏକ୍ଜାମଟି ଏବେ ଦେଇଥିଲ, କେତେ ପିଲା ଭାଗ ନେଇଥିଲେ? ତା ଭିତରୁ ତୁମେ 1 ନମ୍ବର ସ୍ଥାନ ରଖିଛ?
800।
800 ପିଲା। 800 ପିଲା ଭିତରୁ 1 ନମ୍ବର ହେଲ। କେ ଭାବିଥିଲ ମୁଁ 800 ପିଲା ଭିତରେ 1 ନମ୍ବର ରହିବି?
ନା।
କେମିତି ହେଇପାରିଲା? ନିଜର ଇଚ୍ଛା ଶକ୍ତି ବଳରେ। ଆଚ୍ଛା, ତ ତମ ଆଉ କ'ଣ ସବୁ ତୁମ ପାଖରେ ପ୍ରତିଭା ଅଛି? ତୁମେ ଏତେ ସୁନ୍ଦର ଭାବେ ମ୍ୟାଥମେଟିକ୍ସ ଗୁଡ଼ା କରିଦେଉଛ, ଆର୍ଥିମେଟିକ୍ କୋଶ୍ଚିନ୍, ଆଉ କ'ଣ ସବୁ ତୁମ ପାଖରେ ପ୍ରତିଭା ଅଛି?
ରାଇମ୍, ଷ୍ଟୋରି, ଏସେ ରାଇଟିଂ ସବୁ ଅଛି।
ଆଚ୍ଛା, ଦର୍ଶକ ବନ୍ଧୁ, ଝିଅଟେ ଖାଲି ଆର୍ଥିମେଟିକ୍ କୋଶ୍ଚିନ୍ର ପ୍ରିପାରେସନ୍ କରେନି, ତା ଏସେ ମଧ୍ୟ ଭଲ କହିପାରେ, ତା ସହିତ ରାଇମ୍ସ ଭଲ କହିପାରେ ଏବଂ ଭଲ ଭଲ ଷ୍ଟୋରି ମଧ୍ୟ ଲେଖିପାରେ। ଆଚ୍ଛା, ଠିକ୍ ଅଛି, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ରିଷିକା ଗୋଟେ ଭଲ ରାଇମ୍ସ କହିଲ।
ଟୁନା ଟୁଣି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କହିଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟକଟ, ବାଘ ମାମୁଁ ଛଟପଟ।
ଅତି ସୁନ୍ଦର ଭାବେ ଯାହା ହଉ ଝିଅଟି ମନେ ରଖିଛନ୍ତି, ଓଡ଼ିଆରେ ସୁନ୍ଦର ଭାବେ କହିଲ ଝିଅ। ତ ବର୍ତ୍ତମାନ ଷ୍ଟୋରି ତୁମେ ଏସେ ଲେଖିବ, ମାଆଙ୍କ ବିଷୟରେ ଲେଖିବ। ମାଆଙ୍କ ବିଷୟରେ ମାଇ ମଦର ଯଦି ଏସେ ପଡ଼େ, ମାଆଙ୍କ ବିଷୟରେ ପାଞ୍ଚ ଧାଡ଼ି କହିଲ ଆମ ଦର୍ଶକମାନଙ୍କ ପାଇଁ।
There is a person whose love, care and affection surpass all. The person I like the most in this world is none but my loving mother.
Okay, what is your mother's name?
My mother's name is Bharati Jena.
ଆଚ୍ଛା, ନିଶ୍ଚିତ ଭାବେ କୁନି ଝିଅଟି ବର୍ତ୍ତମାନ ପାଇଁ ତୁମେ ଯେଉଁ ଏକ୍ଜାମ୍, ଏଇ ପ୍ରଶ୍ନ ମୋ ପାଖରେ ବର୍ତ୍ତମାନ ପାଇଁ ଅଛି, ଦର୍ଶକ ବନ୍ଧୁ ଦେଖିପାରୁଥିବେ, 7 ମିନିଟ୍ ମଧ୍ୟରେ 200 ପ୍ରଶ୍ନର ଉତ୍ତର ଦେଇ ଆଜି ଏ ଝିଅଟି ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତ ଝିଅ, ମୁଁ ତୁମକୁ ବର୍ତ୍ତମାନ ପାଇଁ କିଛି କୋଶ୍ଚିନ୍ କରିବି। ଯେଉଁ ଏକ୍ଜାମ୍ଟି ତୁମେ ଦେଇଥିଲ, ସେ କୋଶ୍ଚିନ୍ ବର୍ତ୍ତମାନ ପାଇଁ କରି ମୋତେ କହିବ। Okay, ready? 9 minus 4 plus 2 minus 2 is equal to?
5.
ବହୁତ ସୁନ୍ଦର ଭାବେ କହିଛ। Next question, 6 plus 1 plus 2 minus 8 equal to?
1.
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଝିଅଟି ଗୋଟିଏ ସେକେଣ୍ଡ ଭିତରେ, ଆପଣଙ୍କୁ ହୁଏତ ଭାବିବା ପାଇଁ ଟାଇମ୍ ଲାଗିବ, ଆପଣ ଯେତେ ବୟସ ହୁଅନ୍ତୁ ନା କାହିଁକି, ଭାବିବା ପାଇଁ ଆପଣଙ୍କୁ ସମୟ ଲାଗେ, କିନ୍ତୁ ଝିଅଟି ଗୋଟେ ସେକେଣ୍ଡରେ କୋଶ୍ଚିନ୍ ସରୁନି, ଆନ୍ସର୍ ଦେଇଦେଉଛି। ନେକ୍ସଟ କୋଶ୍ଚିନ୍ ଝିଅ, 7 plus 2 minus 9 plus 4 equal to?
4।
ବହୁତ ବହୁତ ଧନ୍ୟବାଦ ଝିଅ। Next question, 2 plus 7 minus 2 minus 4 equal to?
3।
3। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କୁନି ଝିଅ ରିଷିକାର କେତେ କମାଲ, ଯାହା ପାଇଁ ଆନ୍ତର୍ଜାତୀୟ ସ୍ତର ହେଉ ବା ରାଜ୍ୟସ୍ତରୀୟ ହେଉ ସେ ଟପର ହୋଇପାରିଛି। ଏବଂ ପରବର୍ତ୍ତୀ କୋଶ୍ଚିନ୍ ଯିବା, 2 plus 1 plus 1 plus 4?
8।
ବହୁତ ବହୁତ ଧନ୍ୟବାଦ। 9 minus 5 plus 2 plus 9 plus 4 equal to?
19।
ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି କହୁଛି ଝିଅଟି। ଯାହା ବି ୟା ଦେହରେ କୋଶ୍ଚିନ୍ ଅଛି, ଗୋଟିଏ ସେକେଣ୍ଡରେ, ମୋ କୋଶ୍ଚିନ୍ ସରୁନି, ସେ ଆନ୍ସର୍ କେମିତି ଫଟାଫଟ ଦେଉଛି ରିଷିକା। ସେଇଥିପାଇଁ ସେ ଦେଶ ହେଉ ବା ଆନ୍ତର୍ଜାତୀୟ ସ୍ତରରେ ହେଉ ମୋତେ ପୁରସ୍କୃତ କରାଯାଇଛି। ଆଉ ଗୋଟେ କୋଶ୍ଚିନ୍ ଝିଅ ମୁଁ କରିବି ତୁମକୁ, 9 minus 7 plus 5 plus 9 minus 1?
15।
କେତେ?
15।
ଓକେ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଝିଅଟି କେମିତି କମ୍ ବୟସରେ, ଏତେ କମ୍ ବୟସରେ କେତେ ସୁନ୍ଦର ଭାବେ ଆର୍ଥିମେଟିକ୍ କମ୍ପିଟିସନ୍ କୋଶ୍ଚିନ୍କୁ କହିଦେଉଛି। ହୁଏତ ଆପଣଙ୍କୁ ସମୟ ଲାଗୁଥାଇପାରେ, ମୋତେ ବି ସମୟ ଲାଗିଥାଇପାରେ, କିନ୍ତୁ ଝିଅଟି ଫଟାଫଟ ଆନ୍ସର୍ ଦେଉଛି। କେମିତି କ'ଣ ମୁଁ ପଚାରିଲା ଭିତରେ ତୁମେ ଗୋଟା କହୁଛ, କେମିତି କ'ଣ ମନେ ମନେ ଭାବି ଦେଉଛ ନା କ'ଣ?
ମୁଁ ମେଣ୍ଟାଲିରେ କରୁଛି, ହେଇଯାଉଛି।
ଏ ମେଣ୍ଟାଲି କେମିତି କ'ଣ ଶିଖିଲ?
ହାତରେ ହେଉଛି।
କେମିତି?
ହାତରେ।
ଆଚ୍ଛା, ହାତରେ ଶିଖିଗଲ। ମୁଁ ଯେଉଁ ପଚାରୁ ଶପଥ ଏମିତି ପଚାରିବି, 2 plus 5 plus 7 minus 3, 2 plus 5 plus 3 equal to?
7, 10।
ଆଚ୍ଛା, ମୁଁ ପଚାରିଲା ଭିତରେ ତୁମେ ଆନ୍ସର୍ ଦେଇଦେଉଛ ନା? ଏତେ ସୁନ୍ଦର ଭାବେ, ଏତେ ତମକୁ ଦେଖିଲା ପରେ, ତୁମ ପ୍ରତିଭା ଜାଣିଲା ପରେ ସ୍କୁଲରେ ତୁମ ସାଙ୍ଗମାନେ ତୁମକୁ କ'ଣ କହୁଛନ୍ତି?
ମୋ ସାଙ୍ଗ ହେଉଛନ୍ତି।
ଭଲ ପାଉଛନ୍ତି ସାଙ୍ଗ। ଆଉ ସାର୍ ମାନେ, ତୁମ ସ୍କୁଲର ସାର୍ ମାନେ କ'ଣ କହୁଛନ୍ତି?
ସାର୍ ମାନେ ଆମକୁ ଭେରି ଗୁଡ୍ କହୁଛନ୍ତି ସବୁ ପିଲାଙ୍କୁ।
ଭେରି ଗୁଡ୍ ତୁମ କହୁଛନ୍ତି। କ'ଣ ବଡ଼ ହେଲେ ଝିଅ ରିଷିକା, ଏତେ ସୁନ୍ଦର ଭାବେ ଆନ୍ସର୍ ଦେଉଛ, ଏତେ ସୁନ୍ଦର ଭାବେ ମ୍ୟାଥମେଟିକ୍ସ ଅଙ୍କ କଷୁଛ, ଗୋଟେ ବଢ଼ିଆ ହିସାବ ସାଙ୍ଗେ ସାଙ୍ଗେ କରିପାରୁଛ, ବଡ଼ ହେଲେ କ'ଣ ଲକ୍ଷ୍ୟ ଅଛି, କ'ଣ ହେବ?
ମୁଁ ପୋଲିସ ହେବି, ମୁଁ ଚୋରମାନଙ୍କୁ ଦଣ୍ଡ ଦେବି।
ଆଚ୍ଛା, ବଡ଼ ହେଲେ ପୋଲିସ ହେବ। ଆଉ କ'ଣ ଚୋରମାନେ, କେଉଁ ଭଳିଆ ଚୋରମାନଙ୍କୁ ସବୁ ଦଣ୍ଡ ଦେବ? ବାଡ଼େଇବ ଜୋର ନା ଥାନାରେ ପୁରେଇବ?
ଥାନାରେ ପୁରେଇକି ବାଡ଼େଇବି।
ଆଚ୍ଛା, ଆଉ ତୁମକୁ ପୋଲିସ ହେବା ପାଇଁ କିଏ ବାପା ମାମା କହୁଛନ୍ତି ନା ତୋ ନିଜର ଲକ୍ଷ୍ୟ ଅଛି ଯେ ମୁଁ ପୋଲିସ ହେବି?
ମୋର ନିଜର ଲକ୍ଷ୍ୟ ଅଛି।
ନିଜର ଲକ୍ଷ୍ୟ ଅଛି ପୋଲିସ ହେବ। ଆଚ୍ଛା, ବର୍ତ୍ତମାନ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛ, ଆଗକୁ ନେକ୍ସଟ କେଉଁ କମ୍ପିଟିସନ୍ ଅଛି କି?
ନା।
ଆଉ ଯଦି ପରବର୍ତ୍ତୀ କମ୍ପିଟିସନ୍ ଆସିବ, ଆନ୍ତର୍ଜାତୀୟ ସ୍ତରରେ ତୁମେ 3 ନମ୍ବର ର୍ୟାଙ୍କ ପାଇଛ, ଯଦି ଆନ୍ତର୍ଜାତୀୟ ସ୍ତରରେ ପରବର୍ତ୍ତୀ ମୁହୂର୍ତ୍ତରେ ଆସେ, ତୁମେ 1 ନମ୍ବର ସ୍ଥାନ ପାଇ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ହେଉ, ଭୁବନେଶ୍ୱର ପାଇଁ ହେଉ, ଗର୍ବ ଆଣିପାରିବ ବାପା ମାଆଙ୍କ ପାଇଁ?
ହଁ।
1 ନମ୍ବର ସ୍ଥାନ ରଖିପାରିବ ନିଶ୍ଚିତ ଭାବେ?
ହଁ।
ଆଚ୍ଛା ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ଶୁଣୁଥିଲେ ରିଷିକା କେମିତି କହୁଛନ୍ତି, ସୁନ୍ଦର ଭାବେ ଆନ୍ସର୍ ଦେଉଛନ୍ତି। ଆମେ ବର୍ତ୍ତମାନ ତାଙ୍କ ମାଆଙ୍କ ସହିତ କଥା ହେବା। ଏତେ ସୁନ୍ଦର ଝିଅକୁ, ଏତେ ପ୍ରତିଭାବାନ ଝିଅକୁ ଯିଏ ଜନ୍ମ ଦେଇଛନ୍ତି, ସେଭଳି ଗୋଟେ ସୁମାତୃଗର୍ଭା ଜନନୀଙ୍କ ସହିତ ଆସନ୍ତୁ ଆମେ କଥା ହେବା ଏବଂ ପଚାରି ବୁଝିବା, ମା କେବେ ଜାଣିଲେ ଝିଅ ପାଖରେ ଏମିତି ଗୋଟେ ଅସାଧାରଣ ପ୍ରତିଭା ଅଛି? କେବେ ଜାଣିଲେ ଏବଂ ଝିଅ ପାଖରୁ ସେ ଗୁଣ, ସେ ଯେଉଁ ସୁଗୁଣ କେବେ ଜାଣିଲେ, ତାର କଥା ହେବା। ତାଙ୍କ ମାଆଙ୍କୁ ଆମେ ବର୍ତ୍ତମାନ ପାଇଁ ଡାକିବା ଏବଂ ମାଆଙ୍କ ସହିତ ଆମେ ଆସନ୍ତୁ ଆଲୋଚନା କରିବା।
ନମସ୍କାର, ମୁଁ ରିଷିକାର ମା ଭାରତୀ ଜେନା।
ମ୍ୟାଡ଼ାମ୍, କେମିତି ଜାଣିଲେ ଝିଅ ପାଖରେ ଗୋଟେ ବିରଳ ପ୍ରତିଭା ଅଛି, ଗୋଟେ ଅସାଧାରଣ ପ୍ରତିଭା ଅଛି? ଗୋଟିଏ ସେକେଣ୍ଡରେ ସେ କହିଦେଉଛି, ଆମ ପ୍ରଶ୍ନ ସରୁନି ଆନ୍ସର୍ ଦେଉଛି। ସମସ୍ତେ କୁହନ୍ତି ମ୍ୟାଥମେଟିକ୍ସଟା ଭାରି କଷ୍ଟ। 7 ବର୍ଷର ଝିଅ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ହେଉ ବା ଷ୍ଟେଟ୍ ଲେବୁଲ୍ ହେଉ ପ୍ରାଇଜ୍ ଆଣିସାରିଛି। ଇଏ ଝିଅ ପାଖରେ ଏତେ ବିରଳ ପ୍ରତିଭା ଅଛି, ଆପଣ କେମିତି କେବେଠୁ ଜାଣିଲେ?
ଏ ଛୋଟଟା ହେଇଥିଲା, ଛୋଟବେଳେ ତ ଘରେ ଏମିତି ସବୁ କରେ। ତାପରେ ଯେତେବେଳେ ଆମ ମାଇଣ୍ଡକୁ ଆସିଲା ନାଇଁ ତାକୁ ମ୍ୟାଥରେ ଟିକେ ଷ୍ଟ୍ରଙ୍ଗ କରିବାର ଅଛି, ତ ତାକୁ 6 ବର୍ଷରୁ ଆମେ ୟୁକେଜିରେ ପଢ଼ୁଥିଲା ସେତେବେଳେ ତାକୁ ଛାଡ଼ିଲୁ।
ଆଚ୍ଛା, ତ ବର୍ତ୍ତମାନ ପାଇଁ ସିଏ ଆପଣଙ୍କ ପାଇଁ ଯେଉଁ ଗର୍ବ ଆଣୁଛି, ଲୋକମାନେ କହନ୍ତି ଝିଅ ପାଇଁ ଚାହାନ୍ତି ନାହିଁ, ସମସ୍ତେ ପୁଅ ଚାହାନ୍ତି। ଆମର ଗୋଟେ ପୁଅ କାହିଁ ହେଲାନି? କାରଣ ପୁଅ ରହିଲେ ସେମାନେ ଭାବନ୍ତି ଆମର ଗୋଟେ ଆଉ ଉତ୍ତରାଧିକାରୀ ହେଲା, ତ ଝିଅମାନଙ୍କୁ ପ୍ରାୟ ନଷ୍ଟ କରିଦିଅନ୍ତି, ଝିଅ ଚାହାନ୍ତି ନାହିଁ। ଯେତେବେଳେ ଆପଣଙ୍କର ଏ ଝିଅଟି ହେଇଥିଲା, ଆପଣ ଏବଂ ସାର୍ କେତେ ଖୁସି ହେଇଥିଲେ?
ଆମେ ତ ବହୁତ ଖୁସି ହେଇଥିଲୁ। ଆମର ସେମିତି କିଛି ନାହିଁ ଯେ ଝିଅ ନାଇଁ ଦରକାର ପୁଅ ଦରକାର, ସେମିତି ନାହିଁ। ଆମର ବହୁତ ଖୁସି ଆମେ ଝିଅ ହେଇଛି। ଆମର କିଛି ନାହିଁ, ଆମେ ଖାଲି ସେ ନାଁ ରଖୁଛୁ 2 ଜଣ ଯାକ, ସେଇଟା ଆମର ବଡ଼ କଥା। ମୋ ଝିଅ ନାଁ ରଖୁ ଖାଲି ମୋର, ଆଉ କିଛି ମୋର ମୁଁ ଚାହେଁନି ତାଠୁ।
କେତେ ଖୁସି ଲାଗୁଛି ଆପଣଙ୍କ ଝିଅଙ୍କ ପାଇଁ ଆପଣ ସାର୍ ଆଜି ପରିଚିତ ହୋଇପାରିଛନ୍ତି। ହୁଏତ ଝିଅ ଯଦି ନ ମାନେ ଯଦି ନ ହେଇଥାନ୍ତା, ଆପଣଙ୍କୁ ଆଜି ନା ମିଡ଼ିଆ ଜାଣିଥାନ୍ତା, ନା ସୋଶାଲ ମାନେ ଅଲ୍ ଓଭର ଓଡ଼ିଶାରେ ସମସ୍ତେ ଜାଣିଥାନ୍ତେ। ଝିଅ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ମାନେ ଥାର୍ଡ଼ ହେଇଛି, ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇଛି, ନ୍ୟାସନାଲ୍ ଲେବୁଲରେ ମଧ୍ୟ ଯାଇଛି, ତ କେତେ ଖୁସି ଆପଣଙ୍କୁ ଲାଗିଲା ସେ ସମୟରେ?
ବହୁତ ଖୁସି। ଛୋଟ ପିଲାଟା ନା, ଛୋଟ ପିଲାଟା ଏମିତି କରିବ ବୋଲି ଆମର କେବେ ବି ଆଶା ବି ନଥିଲା। ଆଉ ମ୍ୟାମ୍ ମାନେ ତାଙ୍କୁ ଯେଉଁ ଶିଖାଉଛନ୍ତି, ମ୍ୟାମ୍ ବି ତାଙ୍କର ବି ଆଶା ନଥିଲା। ଆଉ ସିଏ କିନ୍ତୁ କରିକି ମାନେ ଠିକ୍ ସମୟରେ ସିଏ ଠିକ୍ ଆମକୁ ରେଜଲ୍ଟ ଦେଇ ଦେଉଛି। ଆମେ ସେଥିପାଇଁ ବହୁତ ମାନେ ଯେଉଁଟା ଏକ୍ସପେକ୍ଟେସନ୍ କରିନଥିଲୁ, ସିଏ ଆମକୁ ଦେଇଦେଲା ପରେ ଆମକୁ ବହୁତ ଖୁସି ଲାଗୁଛି।
ଝିଅ କହୁଛି ବଡ଼ ହେଲେ ପୋଲିସ ହେବେ। ତ ସେ ପୋଲିସ ହେଲେ ଆପଣଙ୍କ ସପୋର୍ଟ କ'ଣ ରହିବ? ଆପଣ ତ ତାକୁ ସେ ଯାହା ଆଶା ଅଛି, ତା ଲକ୍ଷ୍ୟ ଅଛି, ତା ଲକ୍ଷ୍ୟ ସ୍ତରରେ ଆପଣ ପହଞ୍ଚାଇବେ ନା ଆପଣ ଚାହିଁବେ ଅଲଗା? ଏତେ ସୁନ୍ଦର ଭାବେ କହୁଛୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହ, କଷ୍ଟ ଆକାଉଣ୍ଟାଣ୍ଟ ହ, ଆମେ ସେମିତି କହିବେ ନା ସେ ଯେହେତୁ ପୋଲିସ କଥା କହୁଛି, ଆପଣ ତାକୁ ତା ଦିଗରେ ଛାଡ଼ିବେ, ହଁ ତୁ ପୋଲିସ ହ?
ତାର ଯେଉଁଟା ଇଚ୍ଛା ହେବ, ସେ ଯେଉଁଟା ତା ନିଜ ଉପରେ ଆବିଲିଟି ତାର ନିଜେ ସେ ଦେଖେଇବ, ନାଇଁ ମୁଁ ଏଇଟା କରିପାରିବି, ତ ଆମେ ତାକୁ ହେଲ୍ପ କରିବୁ ସବୁ ପ୍ରକାର। ଆମେ ମନା କରିବୁନୁ କୌଣସି କଥାରେ।
ଝିଅ ପାଇଁ କେତେ ଗର୍ବିତ ଆପଣ?
ମାନେ ବହୁତ ଗର୍ବିତ। ସେଇଟା ବି ମାନେ କହିବି, ମାନେ ବର୍ଣ୍ଣନା କରିହେବନି କେତେ ଗର୍ବିତ, ବହୁତ ଗର୍ବିତ ଆମେ।
ଦର୍ଶକ ବନ୍ଧୁ, ଗୋଟେ ମା କଥା ଶୁଣୁଥିଲେ, ମା ମଧ୍ୟ ଇମୋସନ୍ ହେଇଯାଇଛନ୍ତି, ଆତ୍ମବିଭୋର ହେଇଯାଇଛନ୍ତି ଏବଂ ଖୁସି ଲାଗୁଛି, ଭାବୁକ ହେଇଯାଇଛନ୍ତି। ଗୋଟେ ଝିଅକୁ ଏମିତି ଗୋଟେ ସନ୍ତାନକୁ ଜନ୍ମ ଦେଇ ଆଜି ସେ କେତେ ଖୁସି ଅଛନ୍ତି। ତାଙ୍କ ପାଇଁ, ତାଙ୍କ ଝିଅ ପାଇଁ ଆଜି ସ୍ୱାମୀ ସ୍ତ୍ରୀ ଆଜି ପରିଚିତ ହୋଇପାରିଛନ୍ତି। ଆଉ ଝିଅ, ନିଶ୍ଚିତ ଭାବେ ତୁମ ପାଖରେ ଯେଉଁ କ୍ୱାଲିଟି ଆମେ ଦେଖିଲୁ, ଆଉ ଗୋଟେ କଥା, ତୁମେ ଏସେ କହିଲ, ପ୍ଲସ୍ ଏତେ ବଡ଼ ବଡ଼ କମ୍ପିଟିସନ୍ ଯେଉଁ ଏକ୍ଜାମ୍ ଦେଇଛ, ଆର୍ଥିମେଟିକ୍ କୋଶ୍ଚିନ୍ ଗୁଡ଼ାକ ଅତି ସଲ୍ଭ କଲ ଅତି କମ୍ ସେକେଣ୍ଡ ମଧ୍ୟରେ। ବର୍ତ୍ତମାନ ପାଇଁ ଗୋଟେ ସୁନ୍ଦର ଭାବେ ଷ୍ଟୋରି କୁହନ୍ତୁ।
ଗୋଟେ ବଣ ଭିତରେ ଗୋଟେ ଝରଣା, ଗୋଟେ ବଣ ଭିତରେ ଗୋଟେ ଝରଣାଟିଏ ଥିଲା।
ହଁ।
ସେଇ ଝରଣା ଭିତରେ ଝଲମଲ ପାଣି ବହି ଯାଉଥିଲା। ସେଇ ପାଣି ଭିତରେ ବହୁତ ମାଛ ଥିଲେ। ମାଛମାନେ ଫକ ଫକ ହୋଇ ଡେଇଁ ଯାଉଥିଲେ। ସେତିକି ବେଳେ ପାହାଡ଼ ଦେଇ ଗୋଟେ ଛେଳିଟିଏ ଆସିଲା। ଛେଳିଟିଏ ଦେଖିଲା, ଏଇଠି ତ ବଢ଼ିଆ ପାଣିଟିଏ ଅଛି, ମୁଁ ବି ଏଇଠି ଯଦି ଗାଧେଇବି ମୋତେ ବି ମଜା ଆସିବ। ଛେଳି ପାଣିକୁ ଡେଇଁ ପଡ଼ିଲା। ଡେଇଁଲା ଆସୁ ଛେଳିର ଗୋଡ଼ ମାଛ ଉପରେ ପଡ଼ିଲା। ମାଛକୁ ବହୁତ କଷ୍ଟ ହେଲା। ମାଛ ତା ଗୋଡ଼କୁ କାମୁଡ଼ି ଦେଲା। ତାପରେ ଛେଳିକୁ ତା ଦେହ ହାତ ଝିମ୍ ଝିମ୍ ହେଇଗଲା। ଛେଳି ପାଣି ବାହାରକୁ ଆସିଗଲା। ଆଉ ସେଇ ଦିନଠାରୁ ଛେଳି ଆଉ ପାଣିକୁ ଯାଉନି।
ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଗୋଟେ ଝିଅ ଠାରୁ ଗୋଟେ ବଢ଼ିଆ ଷ୍ଟୋରି ଶୁଣିବା ପାଇଁ ପାଇଲେ, ଛେଳି କ'ଣ ପାଇଁ ପାଣି ଭିତରେ ପଶେ ନାହିଁ, କ'ଣ ପାଇଁ ପାଣିକି ଡରେ। ଛୋଟ ଝିଅଟି ମଧ୍ୟ ଯେଉଁ ଗପ ଆକାରରେ ଆପଣମାନଙ୍କୁ କହିଲେ, ଆପଣ ବୁଝିପାରିଥିବେ, ଏଇଥିପାଇଁ ଛେଳି ପାଣି ଭିତରକୁ ପଶେ ନାହିଁ, ପାଣି ଦେଖିଲେ ଡରେ, ପୁଣି କାଳେ ମାଛ କାମୁଡ଼ି ଦେବ କି, ସେଥିପାଇଁ ଛେଳି ଡରେ। ନିଶ୍ଚିତ ଭାବେ ଝିଅ, ଗପଟି କିଏ ଶିଖେଇଥିଲା ତୁମକୁ?
ମା ଶିଖେଇଥିଲେ।
ମା। ସବୁଠୁ ବଡ଼ କଥା ହେଲା, କିଛି ଝିଅମାନେ ଭୁବନେଶ୍ୱର ରହିଲା ପରେ ଇଂଲିଶ କୁହନ୍ତି, କିନ୍ତୁ ତୁମେ ଓଡ଼ିଆ ଗପ କହୁଛ, ଓଡ଼ିଆ ରାଇମ୍ସ କହିଲ, ତାମାନେ ବାପା ମା କୁହନ୍ତି, ହଁ ତୁମେ ଓଡ଼ିଆ ଇଂଲିଶକୁ ଯେତିକି ଗୁରୁତ୍ୱ ଦେଉଛ, ଓଡ଼ିଆ ଆମ ଯେହେତୁ ମାତୃଭାଷା, ତାକୁ ମଧ୍ୟ ଗୁରୁତ୍ୱ ଦିଅ। ବେଶୀ ଭଲ ଲାଗେ କେଉଁ ଭାଷା, ଓଡ଼ିଆ ନା ଇଂଲିଶ?
ସବୁ।
ସବୁ ଭାଷା ଭଲ ଲାଗେ। ଆଜି କେତେ ଖୁସି ଲାଗିଲା?
ବହୁତ।
ବହୁତ ଖୁସି ଲାଗିଲା। କେତେ ଖୁସି କହିଲେ, ହାତ ଦେଖେଇ କହିଲେ କେତେ ଖୁସି? ଆଚ୍ଛା, ଓକେ। ବଡ଼ ହେଲେ ତାମାନେ ଗୋଟେ ପୋଲିସ ହେବ ଆଶା ଅଛି ତ? ଓକେ। ହଁ, ମାନେ ଦର୍ଶକ ବନ୍ଧୁ, ଆମେ ଥିଲୁ ସେଇ ଅସାଧାରଣ ଝିଅ ଯାହାଙ୍କ ପ୍ରତିଭାର ପଟାନ୍ତର ନାହିଁ। ମାତ୍ର 7ରୁ 8 ମିନିଟ୍, 8 ମିନିଟ୍ ସମୟ ମଧ୍ୟରେ 200 ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆପଣମାନେ ତ ଶୁଣିଲେ, ଗୋଟେ ଝିଅ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆପଣଙ୍କୁ ମିନିମମ୍ ଗୋଟିଏ ମିନିଟ୍ ସମୟ ଲାଗିପାରେ ହୁଏତ, କିନ୍ତୁ ସେ ୱିଦିନ୍ 1 ସେକେଣ୍ଡ ଭିତରେ ଏତେ ବଡ଼ ବଡ଼ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏବଂ ବଡ଼ କଥା ହେଲା, ମାଆଙ୍କ ସହିତ, ତାଙ୍କ ମାଆଙ୍କ ସହିତ ଆମେ କଥା ହେଲୁ। ମା କହିଲେ, ଝିଅ ଯେତେବେଳେ ଜନ୍ମ ହୋଇଥିଲା ସେ ଖୁସି ଥିଲେ ଏବଂ ଝିଅ ଭିତରେ ଯେଉଁ ପ୍ରତିଭା ସେ ଆରମ୍ଭରୁ ଦେଖିବା ପାଇଁ ପାଇଥିଲେ। କାରଣ କଥାରେ ଅଛି, ଇଂଲିଶରେ ଯେଉଁ କହାବତ ଅଛି, "A tree is known by his fruit and a man is known by his conduct." ଚରିତ୍ର କହିଦିଏ ମଣିଷ କେମିତି, ଫଳ କହିଦିଏ ଗଛର ନାଁ। ତ ତା ପ୍ରତିଭା ଛୋଟବେଳୁ ଜଣାପଡ଼ିଥିଲା ଏବଂ ସେ ଆଜି ସେ ପ୍ରତିଭା ବଳରେ ସମସ୍ତଙ୍କ ସାମ୍ନାକୁ ଆସିପାରିଛନ୍ତି ଏବଂ ଆଜି ତାଙ୍କୁ ସମସ୍ତେ ଭଲ ପାଇବା ଦେଉଛନ୍ତି। ଏବଂ ଯାହା ଆଶା ଅଛି, ଇଏ ଝିଅଟି ବଡ଼ ହେଲେ ନିଶ୍ଚିତ ଭାବେ ତା ଲକ୍ଷ୍ୟ ସ୍ତରରେ ପହଞ୍ଚିବ। ଏବଂ ଝିଅ କହୁଛି, ମୁଁ ବଡ଼ ହେଲେ ଗୋଟେ ପୋଲିସ ଅଫିସର ହେବି, ସମାଜରୁ କରପସନ୍ ଦୂରେଇ ଦେବି ଏବଂ ଚୋରମାନଙ୍କୁ ଦଣ୍ଡ ଦେବି ଏବଂ ଅନ୍ୟମାନଙ୍କୁ ବା ଦୁଃଖୀ ରଙ୍କିମାନଙ୍କୁ ମୁଁ ନିଶ୍ଚିତ ଭାବେ ନ୍ୟାୟ ପ୍ରଦାନ କରିବି। ଏଇଟା ଏ କୁନି ଝିଅ ରିଷିକାର ଲକ୍ଷ୍ୟ ଅଛି। ତ ଦର୍ଶକ ବନ୍ଧୁ, ଦେଖିବା ପାଇଁ ବାକି ରହିଲା କୁନି ଝିଅ ରିଷିକା ଆହୁରି ଆଗାମୀ କମ୍ପିଟିସନରେ ରାଜ୍ୟ ପାଇଁ, ଦେଶ ପାଇଁ ଆଉ ସବୁ କ'ଣ ପୁରସ୍କାର ଆଣିପାରୁଛି ଏବଂ ତାକୁ ନେଇ ତା ବାପା ମା କେତେ ଗର୍ବିତ ହୋଇପାରୁଛନ୍ତି ଏବଂ ସେ କେବେ ପୋଲିସ ଅଫିସର ହେଇ ବଡ଼ ହେଇ ସମାଜର କଲ୍ୟାଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।